ଆମେ ଆସି ପହଞ୍ଚି ଯାଇଛୁ ଲୋୟର ପିଏମ୍ଜିରେ, ଯେଉଁଠି 83 ଦିନ ହେବ ଜଣେ ଧାରଣାରେ ବସିଛନ୍ତି। ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା ଯେ କ'ଣ ପାଇଁ ଧାରଣାରେ ସେ ବସିଛନ୍ତି। ତାଙ୍କ ପରିଚୟ ଦେଇ କହିବେ ସବୁ।
ପୁରୀର ମୁଁ ବାମଦେବ ବେହେରା। ଦୀର୍ଘ 15 ବର୍ଷ ତଳେ ପୁରୀରେ ଗୋଟେ ଭୁଲ ନିଯୁକ୍ତି ହେଇଥିଲା, ଯେଉଁଟାକି ରିଜର୍ଭେସନ୍ କ୍ୟାଟେଗୋରୀରେ ଅଦର କ୍ୟାଣ୍ଡିଡେଟ୍ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଏଇ କଥାକୁ ବିରୁଦ୍ଧାଚରଣ କରି ମୁଁ ଯେତେବେଳେ ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଲି, ସେମାନେ ନ ଶୁଣିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉଭୟ ପକ୍ଷଙ୍କ ଯୁକ୍ତିକି ଶୁଣିବା ପରେ ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସଚିବାଳୟରେ ବହୁତ ସଚିବ ଏବଂ ସରକାରଙ୍କ ବହୁତ ପଦାଧିକାରୀମାନେ ମୋତେ ମଧ୍ୟ ନ୍ୟାୟ ଦେବା ପାଇଁ ବହୁତ ପ୍ରକାରର ଚିଠି କରିସାରିଛନ୍ତି। ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ପ୍ରକାରର ଚିଠି ଆସିଲାଣି ସଠିକ୍ ନିଷ୍ପତ୍ତି ନେବା ପାଇଁ। କେହି ମୋତେ ନ୍ୟାୟ ଦେଲେନି। ଶେଷ ମୁହୂର୍ତ୍ତରେ ଯେତେବେଳେ ମୋ ପିଟିସନକୁ ରିଓପନ୍ କଲେ ମାନ୍ୟବର ରାଜ୍ୟପାଳ, ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ ନ୍ୟାୟ ମିଳୁନଥିବାରୁ ରିଓପନ୍ କଲେ ଏବଂ ଗଣଶିକ୍ଷା ସଚିବ ଗଣଶିକ୍ଷା ବିଭାଗ ତରଫରୁ ପଠାଗଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ, ତଥାପି ନ୍ୟାୟ ଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଆସି ବସିଲି ଲୋୟର ପିଏମ୍ଜିରେ। ଏଠାରେ ମହାମହିମ ରାଜ୍ୟପାଳଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଯାଇ ତଦନ୍ତ କରାଗଲା। ତଦନ୍ତ ରିପୋର୍ଟରେ ମେନସନ୍ କରାଗଲା ଯେ କିଏ ଘଟଣାଟି କ'ଣ ହେଇଛି ଆଉ କେଉଁଠୁ କ'ଣ ନିର୍ଦ୍ଦେଶ ଆସିଛି, କ'ଣ ହେଲେ ବର୍ତ୍ତମାନ ମୋ ସମସ୍ୟାର ସମାଧାନ କରାଯାଇପାରିବ। ଯେତେବେଳେ ରାଜ୍ୟପାଳ ନିର୍ଦ୍ଦେଶ ଦେଲେ, ରାଜ୍ୟପାଳ ନିର୍ଦ୍ଦେଶକୁ ନିଜେ ରାଜ୍ୟପାଳଙ୍କ ତରଫରୁ ମଧ୍ୟ ପଠାଇ ଦିଆଯାଇଛି ଗଣଶିକ୍ଷା ସଚିବଙ୍କ ପାଖକୁ। ମୁଁ ମଧ୍ୟ ଗଣଶିକ୍ଷା ବିଭାଗରେ ନିଜର ଦାବି ଉପସ୍ଥାପନ କରିକି ଆସିଛି। ଏଠାରେ ଇଣ୍ଟେଲିଜେନ୍ସ ଅଫିସରମାନେ ମଧ୍ୟ ମୋଠାରୁ ଦାବି ନେଇକି ବା ଯାହା ସେମାନେ ନିଜର ରିପୋର୍ଟ ନେଇକି ଦେଉଛନ୍ତି ସଚିବାଳୟରେ। କିନ୍ତୁ ପରିତାପର ବିଷୟ, ମୁଁ ଯେହେତୁ ବର୍ତ୍ତମାନ ଗୋଟେ ଦଳିତ ବର୍ଗର ପିଲା, ଏଠାରେ ଆସି 3 ମାସ ହେବ ଘର ଛାଡ଼ି ବସିଲାଣି, ବହୁତ ଅସୁବିଧା। ପ୍ରଥମ ଅବସ୍ଥାରେ ମୁଁ ଏଠି ଅନଶନରେ ବସିଥିଲି। ଅନଶନରେ ବସିବା ପରେ ଦୀର୍ଘ 30 ଦିନ ଖଣ୍ଡେ ପ୍ରାୟ ଅନଶନରେ ବସିବା ପରେ, ଯେତେବେଳେ ଅଫିସ୍ ଆୱାର ଅନଶନରେ ବସିଲି, ବହୁତ ଅସୁବିଧା ଦେଖାଦେଲା, ଶାରୀରିକ ପ୍ରୋବ୍ଲେମ୍। ତାଦ୍ୱାରା କି ମୁଁ ଧାରଣାରେ କଣ୍ଟିନ୍ୟୁ କଲି ବା ଖାଇବା ପିଇବା ଜାରି ରଖିଛି, ଯାହା ଯେମିତି ବିସ୍କୁଟ୍ କି ଯାହା ଯେମିତି ଖାଇକି ରହୁଛି। କିନ୍ତୁ ଆଜି 3 ମାସ ଯେତେବେଳେ ବସିଲାଣି, ଏ 3 ମାସ ବସିବା ଭିତରେ ମୋର ସମସ୍ୟାକୁ ସରକାର ଜାଣିଛନ୍ତି, ସବୁ ପ୍ରକାରର ଅଫିସରମାନେ ଜାଣିଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା କହିବାକୁ ଚାହେଁ ଯେ ଯେଉଁ ସରକାରଙ୍କର ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ପୁରୀରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସରକାରଙ୍କୁ ଧନ୍ୟବାଦ। କିନ୍ତୁ ଠିକ୍ ମୁଁ ସେଇ ପୁରୀର ଜଣେ ପିଲା, ଆଜି ନ୍ୟାୟ ପାଇଁ ଯେତେବେଳେ ଲୋୟର ପିଏମ୍ଜିରେ ବସିଛି ଦୀର୍ଘ 3 ମାସ ଧରି, ସେଇ ସରକାର ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ଦେବା ପାଇଁ। ଆଜି କାହିଁକି ମୋତେ ନ୍ୟାୟ ଦିଆଯାଇ ପାରୁନାହିଁ ବା ନ୍ୟାୟ ଦେଉନାହାନ୍ତି, ତାହାକୁ ଆପଣମାନେ ଆପଣଙ୍କ ମାନଙ୍କ ମାଧ୍ୟମରେ ଉପସ୍ଥାପନ କରୁଛି। କାହିଁକିନା ଆଜି ହେଉଛି ଯେତେବେଳେ 30 ତାରିଖ, ଆଉ ଗୋଟେ ଦିନ ପରେ ନୂଆ ବର୍ଷର ଆଗମନ। ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇବେ। ଏଇ ଇଏ ଭିତରେ ବର୍ତ୍ତମାନ ଆମେ କାହିଁକି ବର୍ତ୍ତମାନ ମୁଁ ଏଠାରେ ରାଜରାସ୍ତାରେ ନୂଆ ବର୍ଷରେ ବସିବି? ତେଣୁ ସରକାର ମୋର ସମସ୍ୟାକୁ ସମାଧାନ କଲେ ନିଶ୍ଚିତ ଭାବରେ ଉପକୃତ ହେବି। ସରକାର ଶୁଣିବେ ବୋଲି ମୁଁ କାହିଁକି ଭାବୁଛି ଟିକେ ନା, ଯେତେବେଳେ ରାଜ୍ୟର କ୍ୟାବିନେଟ୍ ବସୁଛି ବା ଆମେ ଖବର ପାଇଛୁ ରାଜ୍ୟର କ୍ୟାବିନେଟ୍ ବସୁଛି ବା ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ସ୍ୱଚ୍ଛ ନିର୍ମଳ ଶାସନ ପ୍ରଦାନ କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି, ଆଉ ନୂଆ ଭାବରେ ବର୍ତ୍ତମାନ ସେଇଟାକୁ ସେମାନେ ପ୍ରଦର୍ଶନ କରୁଛନ୍ତି ଯେ ସମସ୍ତଙ୍କୁ ଆମେ ନ୍ୟାୟ ଦେବୁ। ତେଣୁ ସେ ଦୃଷ୍ଟିରୁ ମୁଁ ଯେହେତୁ ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରେ ମୁଁ ଜଣିଏ ପିଲା, ଯେତେବେଳେ ମୁଁ ବି 4.5 କୋଟି ଲୋକଙ୍କୁ ଯେତେବେଳେ ମୋ ପରିବାର ବୋଲି ସେମାନେ କହୁଛନ୍ତି, ସେଇ ପରିବାର ଭିତରୁ ଯେତେବେଳେ ଗୋଟିଏ ପିଲା ମୁଁ ଆଜି ସବୁ ପ୍ରମାଣପତ୍ର ଧରିକି ଏଠି ରାଜରାସ୍ତାରେ ବସିଛି, ମୋତେ ନ୍ୟାୟ ମିଳିପାରି ନାହିଁ। ସେ ଦୃଷ୍ଟିରୁ ମୁଁ ଆଶା କରୁଛି କି ସରକାର ଆପଣଙ୍କ ମାଧ୍ୟମରେ ମୋତେ ନ୍ୟାୟ ଦେବେ ବୋଲି ଆଶା କରୁଛି। ଦେଖନ୍ତୁ, 15 ବର୍ଷ ହେବ ନ୍ୟାୟ ପାଇଁ ଷ୍ଟ୍ରଗଲ୍ କଲି। 5 ଦିନ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ ଅହୋରାତ୍ର ଧାରଣା ଦେଲି। 5 ଦିନ ଦିନ ଏବଂ ରାତି ଧାରଣା ଦେଲି। ଧାରଣା ଦେବା ପରେ ଏଠି 3 ମାସ ପାଖାପାଖି ବସିଲାଣି। ସବୁ ବସିବା ଭିତରେ ଯେତେବେଳେ ଆପଣ କୁହନ୍ତୁ, ଏମିତି କେଉଁ ଅଫିସର ନାହାନ୍ତି ଯାହାକୁ ମୁଁ ବି ଗ୍ରିଭାନ୍ସ ଦେଇନି। ରାଜ୍ୟ କୁହନ୍ତୁ, ଜିଲ୍ଲା କୁହନ୍ତୁ, ଦେଶ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ଏମିତିକି ଆପଣ କୁହନ୍ତୁ ଚିଫ୍ ସେକ୍ରେଟାରୀ, କାହାକୁ କୁହନ୍ତୁ, ସମସ୍ତଙ୍କୁ ମୁଁ ମୋର ଦେଇଛି ଗ୍ରିଭାନ୍ସ। ସମସ୍ତେ ମୋର ଅବଗତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଚିଠି କୋର୍ଟରେ। ଶୁଣନ୍ତୁ, କେସ୍ କରିଥିଲି। ଯେତେବେଳେ କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଉପସ୍ଥାପନ କରିବା ପରେ ଲେଖିଦେଲେ ଯେ opposite parties are directed to give appointment to the present petitioner within 2 months according to law, ଯେ ଲ ଭିତରେ ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ 2 ମାସ ଭିତରେ ନିର୍ଦ୍ଦେଶ ଦେଇଥିଲେ। ସରକାରୀ ଆଇନ କହୁଛି ବା ଲ କହୁଛି ଯେ ଯେଉଁଟା ସେମାନେ କରିଛନ୍ତି ଭୁଲ କରିଛନ୍ତି ଏବଂ ମୁଁ ନ୍ୟାୟ ପାଇବା ପାଇଁ ଯୋଗ୍ୟ। ଏସବୁ ମୋ ପାଇଁ ପର୍ସନାଲ ଅର୍ଡ଼ର ଥିଲା ସତ୍ତ୍ୱେ ଅନ୍ୟ ପିଲାଙ୍କର କାହାର କ'ଣ କେଉଁଠି ଡିସମିସ୍ ହେଲା, କେଉଁ ପିଲାଙ୍କର କ'ଣ କେଉଁଠି ହେଲା, ସେମାନେ ତ ବର୍ତ୍ତମାନ ହାରାସମେଣ୍ଟ ହେଇ କିଏ ସୁପ୍ରିମକୋର୍ଟ ଡିସମିସ୍ ହେଲା, କ'ଣ ହେଲା, ରହିଲେ ସେ ଅଲଗା କଥା। ଯେତେବେଳେ ମୋ ପାଇଁ ହାଇକୋର୍ଟଙ୍କ ଅର୍ଡ଼ର ଅଛି, ମୋ ପାଇଁ ରାଜ୍ୟପାଳଙ୍କର ଅର୍ଡ଼ର ଅଛି, ମୋ ପାଇଁ ରାଷ୍ଟ୍ରପତିଙ୍କ ଅର୍ଡ଼ର ଅଛି, ମୋ ପାଇଁ ଗଣଶିକ୍ଷା ସଚିବଙ୍କର ଚିଠି ଅଛି, ମୋ ପାଇଁ ଯେତେବେଳେ ଆପଣ ଦେଖନ୍ତୁ ଚିଫ୍ ସେକ୍ରେଟାରୀଙ୍କ ଚିଠି ଅଛି, ମୋ ପାଇଁ ଯେତେ ଦେଖନ୍ତୁ ଆମର 5T ସେକ୍ରେଟାରୀଙ୍କ ଚିଠି ଅଛି, ସମସ୍ତଙ୍କ ସବୁ ଅଫିସରଙ୍କର ଚିଠି ମୋ ପାଇଁ ଅଛି। ଆଉ ମୁଁ ଯେତେବେଳେ ସବୁକିଛି ଧରିକି ପର୍ସନାଲି ଗୋଟିଏ ପିଲା ବର୍ତ୍ତମାନ ମୁଁ ଅଛି। ଏବଂ ସବୁଠାରୁ ଖୁସିର କଥା, ଗଣଶିକ୍ଷା ସଚିବ ଏବେ 4 ତାରିଖ ଦିନ ମୋ ଠାରୁ ଯେଉଁ ପିଟିସନ୍ଟି ନିଜ ତରଫରୁ ଗ୍ରହଣ କଲେ, ମୋତେ ଯେତେବେଳେ ଆଶ୍ୱାସନ ଦେଲେ ଯେ ତୁମ ପାଇଁ ଯାହା ହେଇପାରିବ ଆମେ କରିବୁ ବୋଲି ଆଶ୍ୱାସନ ଦେଲେ, ମୁଁ ସେଥିପାଇଁ ବହୁତ ଖୁସି ହେଇଗଲି, ଯାହା ହଉ ଗଣଶିକ୍ଷା ସଚିବ ମୋତେ ନ୍ୟାୟ ଦେବେ। ଆଉ ଏଇ ଭିତରେ ମୁଁ ଯେତେବେଳେ ଦେଖିଲି ଏତେ ଦିନ ବସିଲାଣି, ଦୀର୍ଘ 3 ମାସ ପାଖାପାଖି ବସିଲାଣି, କିଛି ଏପର୍ଯ୍ୟନ୍ତ ହେଇପାରୁନି, ସବୁ ପେଣ୍ଡିଂ ଅବସ୍ଥାରେ ରହୁଛି। ତେଣୁ ଏଠି ସଚିବାଳୟ ଆପଣ ଦେଖୁଥିବେ 1 କିଲୋମିଟର ପାଖାପାଖି ପ୍ରାୟ ସଚିବାଳୟ ହେବ, ତା ଭିତରେ ଯିବା ପାଇଁ ଆମକୁ ପରମିସନ୍ ମିଳୁନି। ଆମେ ରହିଲୁ ରାଜରାସ୍ତାରେ, ଅଫିସରମାନେ ରହିଲେ ସଚିବାଳୟ ଭିତରେ। ସେଠି ଆପଣମାନେ ଏବଂ ଆମ ଭିତରେ ଯୋଗ ସଚିବାଳୟର ଅଫିସର ମୁଁ ନିବେଦନ କରୁଛି ଯେ ମୋର ଯେଉଁ ସମସ୍ୟାଟି ଗଣଶିକ୍ଷା ବିଭାଗରେ ବିଚାରାଧୀନ ଅଛି, ତାକୁ ତୁରନ୍ତ ତୁରନ୍ତ ସମାଧାନ କରାଯାଉ।